ଆଜି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଆକ୍ରାନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ ଆଉ ତାଙ୍କ ବୟସ 58 ବର୍ଷ ବୋଲି ସୂଚନା ଦିଆଯାଇଛି। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ ଟ୍ରେସିଂ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ ବୋଲି ଯାହାକୁ କୁହାଯାଉଛି। ଏନେଇ ଏହାକୁ ମିଶାଇ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି ଆଉ 3 ଜଣ କରୋନା ଆକ୍ରାନ୍ତ, 3 ଜଣ ଯାକ ଭୁବନେଶ୍ୱର। ତେଣୁ ଏପର୍ଯ୍ୟନ୍ତ ମୋଟାମୋଟି ସୁସ୍ଥ ହେଲେଣି 24 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ବର୍ତ୍ତମାନ 36ଟି ଆକ୍ଟିଭ୍ କେସ୍ ରହିଛି। ଗତକାଲି ମଧ୍ୟରାତ୍ରି ସୁଦ୍ଧା 8619ଟି ନମୁନା ପରୀକ୍ଷା କରାଯାଇଛି।
ମୁଁ ଆଉ ଥରେ ଆପଣଙ୍କୁ ଦୋହରାଇ ଦେଉଛି, ନମୁନାର ରିପୋର୍ଟ ମିଳିଛି ଯେତିକି 8619 ମଧ୍ୟରୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିକିରି 61 ହେଇଛି। ଗତକାଲି 60 ଥିଲା, ଆଜି 61 ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା ରହିଛି 1ରେ। ଜଣେ ବି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇନଥିବା ସତ୍ତ୍ୱେ ରାଜ୍ୟ କ୍ୟାବିନେଟ୍ କରୋନା ପରିସ୍ଥିତିକୁ ଏକ ରାଜ୍ୟସ୍ତରୀୟ ବିପତ୍ତି ବୋଲି ଘୋଷଣା କରିବା ସଙ୍ଗେ ସଙ୍ଗେ 1867 ମସିହାର ଏପିଡେମିକ୍ ଆକ୍ଟକୁ ଜାରି କରିଥିଲେ। 33 ଦିନ ତଳର କଥା ଟିକେ ମନେ ପକାଇବା। 33 ଦିନ ତଳେ ରାଜ୍ୟରେ ଗୋଟିଏ ବି କୋଭିଡ଼-19 ହସ୍ପିଟାଲ ନଥିଲା। ରାଜ୍ୟରେ କୋଭିଡ଼-19 ତାଲିମ ପାଇଥିବା ବ୍ୟକ୍ତି କହିଲେ କିଏ ତାହା ଆମେ ଜାଣିନଥିଲୁ। କୋଭିଡ଼ ପରି ଭୂତାଣୁର ପରୀକ୍ଷା କେବଳ ଆର୍ଏମ୍ଆର୍ସିରେ ହିଁ ହେଉଥିଲା ଏବଂ ଦିନକୁ ସେଠି ମାତ୍ର 12ରୁ 15ଟି ପରୀକ୍ଷା କରିବାର ସମ୍ବଳ ଥିଲା। ରାଜ୍ୟରେ ପିପିଇ ପରି ସରଞ୍ଜାମ ଅଳ୍ପ ମାତ୍ରାରେ ଥିଲା। ବର୍ତ୍ତମାନ 33 ଦିନ ଭିତରେ ରାଜ୍ୟରେ ଠିଆ 27ଟି କୋଭିଡ଼-19 ହସ୍ପିଟାଲ, ଆହୁରି 8ଟି ତିଆରି ହେବାକୁ ଯାଉଛି। ବିଭିନ୍ନ ସ୍ତରରେ ତାଲିମ ପାଇଛନ୍ତି 1,70,000 ଲୋକ। 3ରୁ 6 ମାସ ପର୍ଯ୍ୟନ୍ତ ବିଭିନ୍ନ ସାଜ ସରଞ୍ଜାମ ଆମ ପାଖରେ ମହଜୁଦ ଅଛି। ମାତ୍ର 33 ଦିନ ଭିତରେ କିଭଳି ଭାବରେ ରାଜ୍ୟରେ ସଚେତନତା, ପ୍ରସ୍ତୁତି ଏବଂ ଭିତ୍ତିଭୂମି ତିଆରି ହେଲା, ଏଇଟା ପ୍ରକୃତରେ ଗୋଟିଏ ଉଲ୍ଲେଖନୀୟ ଜିନିଷ। ଆଉ ରାଜ୍ୟରେ ଯେଉଁଦିନ କୋଭିଡ଼କୁ ଏକ ବିପତ୍ତି ବୋଲି ଘୋଷଣା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ବିପତ୍ତି ନ ଅପସରିଗଲା ଯାଏଁ ସ୍ୱାସ୍ଥ୍ୟ ବିଭାଗ ହିଁ ସରକାର ଏବଂ ଅନ୍ୟ ସବୁ ବିଭାଗମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ପଛରେ ଠିଆ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।